ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ପୁଅର ଟିଫିନ୍ ବକ୍ସ ରେଡ଼ି କରିବା ପାଇଁ ଚକୁଳି ବନେଇ ଦେଉଛି। ଆଉ ତା ପାଇଁ ହାଲକା ଫୁଲକା ଦେଉଛି ଚକୁଳି, କାହିଁ ତା ଦାନ୍ତ ଟିକେ ଦରଜ ହେଉଛି। ତାକୁ ଡେଟ୍ ଦେଇଥିଲେ 31 ତାରିଖ ଆସିବା ପାଇଁ, କିନ୍ତୁ କାଲି ଯିବ ସିଏ, ତା ବାବାଙ୍କ ସହିତ ଯିବ। ତ ଏଇ ସିଜିନ୍ରେ ନା ଗୋଟେ ପରେ ଗୋଟେ ଆମର ଚାଲିଛି, ମାନେ କିଛି ନା କିଛି ହେଉଛି। ତ ଏଇଠି ତାକୁ କୁକିଜ୍ କେତେଟା ଦେଇଦେଉଛି ଚାରିଟା, କାହିଁକିନା କୁକିଜ୍ଟା ତାକୁ ବହୁତ ପସନ୍ଦ, ଖାଇବ। ଆଉ ଏଇଠି ଟମାଟୋ ସସ୍ ଆଉ ଅଟାର ଚିଲା ବନେଇ ଦେଉଛି। ଅଟାରେ ନା ଟମାଟୋ ଆଉ ଧନିଆ ପତ୍ର, ପିଆଜ ଟିକେ ପକାଇଦେଲେ ତାକୁ ବହୁତ ଭଲ ପାଏ ଖାଇବା ପାଇଁ। ଟିକେ ଚାଟ୍ ମସଲା, ଟିକେ ଗରମ ମସଲା ପକାଇଦେବେ ଆଉ ଚକୁଳି ବନେଇକି ଦେବେ ନା ପିଲାମାନଙ୍କୁ ବହୁତ ଟେଷ୍ଟି ଲାଗେ। ଯେମିତି ଆଳୁ ପରଟା ଭଳିଆ ଲାଗେ, ତାକୁ ଭଲ ଲାଗେ ଖାଇବା ପାଇଁ। ତ ଏମିତି ବନେଇ ଦେଇକିନା ସମସ୍ତଙ୍କ ପାଇଁ ଏମିତି ବନେଇଦେବି ଗୋଟେ ଗୋଟେ। ଆଉ ଶୀତରେ ଭଲ ଲାଗୁନି ଖାଇବା ପାଇଁ କିଛି, ତ ଏମିତି। ତ ୟାକୁ କହିଲି, ବାବା ତ ଦୁଇଟା ଦେଲେ ହେଇଯିବ କି କହିଲି, ଦୁଇଟା ଦେଇଥିଲି, କିନ୍ତୁ ଏଇଟା ତାର ପସନ୍ଦ ଯେହେତୁ ଆସିକି ମୋତେ ମାମା ମୋତେ ଦୁଇଟା ଦେଇଥିଲ ହେଲାନି ମୋତେ କହୁଛି। ତ ଯେବେ ଦୁଇଟା ଦେବି, ଗୋଟେ ଗୋଟେ ଦିନ ଫେରେଇକି ଆଣେ, ଆଉ ଗୋଟେ ଗୋଟେ ଦିନ ତାକୁ କମ୍ ହେଇଯାଏ, ସେମିତି ହୁଏ। ତ ସେମିତି ଆଉ ଏବେ ପ୍ୟାକିଂ କରିଦେବି, ତାକୁ ରେଡ଼ି କରିବି। ଆଜି ତାର ପ୍ରୋଜେକ୍ଟ ବି ବହୁତ କିଛି ନେବ, ତ ତା ବାବା ସହିତ ଯିବ, କାହିଁକିନା ତା ବାବା ସକାଳେ ଅଛନ୍ତି, ତାକୁ ଛାଡ଼ିଦେବେ। ତ ଖ୍ରୀଷ୍ଟମାସ ପାଇଁ ତାର ବହୁତ କିଛି ପ୍ରୋଜେକ୍ଟ ବନେଇଛି, ବ୍ୟାଗ୍ରେ ପ୍ୟାକିଂ କରିଛି, ଦେଖିପାରୁଥିବେ। ଟିଫିନ୍ ବକ୍ସ ଅଲଗା ରେଡ଼ି କରିଦେଇଛି। ଆଉ ଛୋଟ ଛୋଟ ପିଲାରେ ତାକୁ ଉଷୁମ ପାଣି ଦେଇଥିଲି, ତା ମୁହଁ ପୋଛି ଦେଇଥିଲି, ସେଥିପାଇଁ ରହିଛି ବ୍ୟସ୍ତରେ, ପୁଅ ପାଇଁ ଗଲା ପରେ ରଖିବି ବୋଲି। ତ ଏଠି ଦୁଇ ଜଣ ଛିଡ଼ା ହେଇଛନ୍ତି ଆଉ ସାନ ପୁଅ ବି ତାଙ୍କ ସହିତ ଯିବ। ତ ମୋର କାମ ଆସିଲା ବେଳକୁ ସରିଯାଇଥିବ କିଛି। ଦେଖିପାରୁଥିବେ, ରେଡ଼ି ହେଇଯାଇଛି। ଆଉ ଏଇ ବର୍ଷ ତାର ଆଡ଼ମିସନ୍ ହେଇଯିବ 2025ରେ ଆମ ସାନ ପୁଅର, ସେ ବି ସ୍କୁଲ ଯିବ, ତା ସହିତ ଦୁଇ ଜଣ ଯିବେ। ତ ଆଜି ସକାଳୁ କ'ଣ ଥିଲେ ତା ବାବା, ତ ଗାଡ଼ିକୁ ଫୋନ୍ କରି ମନା କଲେ, ମୁଁ ଆଜି ଛାଡ଼ି ଦେଉଛି, 2ଟା ବେଳେ ଯାଇକି ନେଇ ଆସିବ କହିକି। ତ ଏଠି ଲଡ଼ୁ ଆଗେ ତ ଯିବା ପାଇଁ ପୁରା ରେଡ଼ି, ମାନେ କାନ୍ଦିବ ମାନେ କାନ୍ଦିବ, ମୁଁ ଯିବି ମାନେ ଯିବି, ଗାଡ଼ିରେ ସିଏ ଗଲା ମାନେ ମୁଁ ଯିବି। ତ ଏ ଦୁଇ ଜଣଙ୍କୁ ପଠେଇଲା ପରେ ମୋର ବହୁତ କାମ ପଡ଼ିଛି, ମୁଁ କରିବି ପୁଣି। ଏବେ ଖାଲି ଝାଡ଼ୁ ଯାହା ସକାଳୁ ଉଠିକି କରିଦିଏ, ନହେଲେ ଆଉ କିଛି କାମ ହେଇନଥାଏ। ତ ଏଠି ବାହାରିକି ଗଲା ମୋ ପୁଅ, ଆଉ ତାର ପ୍ରୋଜେକ୍ଟ ନେଇକି ଯାଉଛି, ବହୁତ ବଡ଼ ବ୍ୟାଗ୍, ସେଥିପାଇଁ ବାବା କହିଲେ ତାର ମୁଁ ତୋତେ ଛାଡ଼ିଦେବି ଚାଲ କହିକି। ତ ସକାଳେ ଯେଉଁଦିନ ବି ରୁହନ୍ତି ନା, ଶୀତ ଦିନଟା, ମୁଁ ତୋତେ ଛାଡ଼ିଦେବି କହିକି ଯାଆନ୍ତି। ଆଉ ବାପ ପୁଅ ତିନି ଜଣ ଯାଆନ୍ତି, ଟିକେ ବୁଲିକି ବି ଆସନ୍ତି, ତା ଭିତରେ ମୋର କାମ ସାରିଦିଏ। ତ ଦେଖିପାରୁଥିବେ, ବର୍ଷା ଆମ ପଟେ ଆଜି ଟିକେ କମିଛି, କାଲି ବହୁତ ବର୍ଷା ହେଉଥିଲା, ତ ପାଣି ଫୁଲ ଫୁଲ ହେଇଯାଇଛି ଦେଖିପାରୁଥିବେ। ପୁଣି କାଲିଠୁ ସାୟଦ ଷ୍ଟାର୍ଟ ହେଇଯିବ ଲଘୁଚାପ, ଆଜି ଗୋଟେ ଦିନ ଯାହା ଟିକେ ରହିଛି ବର୍ଷା କମିକିନା। ତ ଏଠି ମାନେ ପଳେଇଲେ, ତ ଯାହା ଅନ୍ୟାନ୍ୟ କାମ ଅଛି ସାରିଦେଇକି ମୁଁ ଗାଧେଇ ଆସିବି ଆଗେ, ନହେଲେ ଆସିଲା ପରେ ମୋ ପୁଅକୁ ପୁଣି ଫ୍ରେଶ୍ କରିବି, ତାକୁ ଖୁଏଇବି, ଖୁଆଇଲା ବେଳକୁ ମୋତେ ଆଉ ଟାଇମ୍ ମିଳିବନି, ରୋଷେଇ କଲା ବେଳକୁ ବି। ତ ସେଥିପାଇଁ ତାକୁ ଆଗେ ରେଡ଼ି କରିବା ପାଇଁ ମୁଁ ଆଗେ ରେଡ଼ି ହେବାକୁ ପଡ଼ିବ। ତ ଏଠି ଗଲା ପରେ ମୁଁ ଗାଧେଇକି ପଳେଇ ଆସିଲି। ଆଉ ଦେଖିପାରୁଥିବେ, କପଡ଼ା ବି ଲୋଡ଼୍ କରିଦେଇଥିଲି ମେସିନ୍ରେ ଗାଧେଇ ଯିବା ପୂର୍ବରୁ। ତ ଆସିଲା ବେଳକୁ ଆଉ କିଛି କିଛି କାମ ଥିଲା, ସାରିଲି, ତାପରେ ଗଲି। କିନ୍ତୁ ସବୁତକ ଭିଡ଼ିଓ ଯଦି କରିବି ନା, ଭିଡ଼ିଓ ବନ୍ଦ କରି ଆସିବି, ପୁଣି ଯିବି ଅନ୍ କରିବି ନା, ମୋର କାମ ରହିଯିବ, ଆଉ ପୁଅ ମାନେ ଇଏ କରିବ। ତ ସେ ଆସିଲା, ଆଉ ଦେଖିପାରୁଥିବେ ମୋ ମୁଣ୍ଡ ଏଇଠି ଶୁଖିଗଲାଣି ଟିକେ, ମାନେ ବହୁତ ବଡ଼ ହେଇଥିଲା ନା, ତ ଶୁଖିଗଲାଣି ଟିକେ। ତ ମୁଣ୍ଡ ଧୋଇବି ଆଉ କିଛି ଦିନ ପରେ। ତ ଆର ମାସକୁ ପୁଣି ଶାମ୍ବ ଦଶମୀ ଯେଉଁଦିନ, ସୁଦଶା ବ୍ରତ ସେଇଦିନ, ବହୁତ ମାନେ କାମ ବି ଅଛି। ଏବେଠୁ ଝଡ଼ାପୋଛା ଟିକେ ଘର ଦ୍ୱାର କରିବାକୁ ପଡ଼ିବ। ଦେଖିପାରୁଥିବେ କେମିତି ହେଇଛି ପୁରା। ତ ପୁଅକୁ ତେଲ ମାଲିସ କରି ଖୁଆଇକି ଶୋଇଦେଲି, ମାନେ ତାକୁ ଉଷୁମ ପାଣିରେ ପୋଛିଦେଲି, ଖୁଆଇ ଦେଇକିନା ଶୋଇଦେଲି। ସେ ଶୋଇ ପଡ଼ୁଛି, କାହିଁକିନା ଶୀତ ଲାଗୁଛି ନା। ତ 10:30 11ଟା ବେଳକୁ ତା ପାଖରେ ଯଦି ଇଏ କରିବେ ନା, ଶୋଇ ପଡ଼ୁଛି। ତ ତାପରେ ଆସିଲା ବେଳକୁ ନେଇକି ଯାଇଥିଲେ ପନିର, ଆଉ ଏଇଠି ଅଁଳା ନେଇକି ଆସିଥିଲେ କାଲି ରାତିରେ ଆସିଲା ବେଳକୁ। ତ ଏଇ ଅଁଳାଟା ନା ଖାଇବାକୁ ଖାଇଲେ କ'ଣ ନା ଚୁଟି ଉପୁଡ଼େନି ବୋଲି କୁହନ୍ତି, ତ ବହୁତ ଖଟା ଲାଗେ। ତ ୟାକୁ ଧୀରେ ଧୀରେ ଗୋଟେ ଗୋଟେ କିନା ଚୋବେଇ ଚୋବେଇ ଖାଇବି, ପୁରା ବହୁତ ଆଣିଛନ୍ତି। ତ ଏଠି ଧନିଆ ପତ୍ର ବି ଆଣିଛନ୍ତି। ମୁଁ ଗ୍ରୀନ୍ ମଟର ଆଣିବା ପାଇଁ କହିଥିଲି ପନିର ମସଲା କରିବା ପାଇଁ। ଗ୍ରୀନ୍ ମଟର ସିଜିନ୍ ଏବେ ଚାଲିଛି, ତ ଗ୍ରୀନ୍ ମଟର ପକେଇକି କରିବି ଭାବିକିନା ଆଣିବାକୁ କହିଥିଲି। ତ ସେଇଠୁ ଧନିଆ ପତ୍ର ଫ୍ରେଶଟା ମିଳୁଥିଲା, ତ ଚାରି ନା ଚାରି ବିଡ଼ା ସହିତ ନେଇକି ପଳେଇ ଆସିଛନ୍ତି ଚଟଣି କରିବା ପାଇଁ। ତ ଏହାକୁ ଏତେ କ'ଣ ଚଟଣି କରିବି, ଗୋଟେ ବିଡ଼ା କରିକି ଆଉ ବାକି ତିନିଟା ଥିବ, କୋବି କଲାବେଳକୁ ପକାଇଦେବି। କୋବି ତରକାରୀ ଯେବେ ବି କରିବେ ନା, କୋବି ତରକାରୀ ଗରମ ମସଲା ଆଉ ଧନିଆ ପତ୍ର ପକାଇବେ, ଏତେ ଟେଷ୍ଟି ଲାଗେ। ଧନିଆ ପତ୍ର ଗୋଟେ ବିଡ଼ା ମୁଁ ପକାଇଦେଲି ଆଜି ସନ୍ଧ୍ୟାବେଳେ ନା କାଲି କରିଥିଲି କୋବି ତରକାରୀ ଯେ। ତ ଦେଖିପାରୁଥିବେ ଏଠି ପତ୍ର, ଘର ଫାଙ୍କା ଲାଗୁଛି। ସାନ ପୁଅ ଶୋଇପଡ଼ିଛି, ବଡ଼ ପୁଅ ସ୍କୁଲ ପଳେଇଛି, ହଜବେଣ୍ଡ ଯାଇଛନ୍ତି ଦୋକାନକୁ, ଗୋଟେ କ'ଣ ଭୁଲି ଯାଇଥିଲେ ଆଣିବା ପାଇଁ, ତ ଆସୁଥିବେ। ତ ସେମିତି ହୁଏ, ଘର ପୁରା ଖାଲି ହେଇଯାଏ, ମୁଁ ଏକୁଟିଆ। ସେଥିପାଇଁ ମୋତେ ବେଳେବେଳେ କ'ଣ ଲାଗେ ନା, କାହିଁକି ଏତେ ଶୀଘ୍ର ଘର ବନେଇଲେ ଯେ, ଜାଗା କିଣା ହେଇକି ପଡ଼ିଥାନ୍ତା, ରହିଥାନ୍ତେ ରେଣ୍ଟରେ ବରଂ କିଛି ଦିନ, ମାନେ ବଡ଼ ହେଇଯାଇଥାନ୍ତେ, ପିଲାମାନେ ଆସିଥାନ୍ତେ, ଘର ପୁରା ଖାଲି ଲାଗୁଥାଏ। କି ଯଦି ମୋ ଭଉଣୀ ଯଦି ଥିବ ତ ଭଲ ଲାଗେ, ପଳେଇଗଲେ ଏତେ ଫାଙ୍କା ହେଇଯାଏ ଘର ନା, ମୁଁ ଏକୁଟିଆ। ତାପରେ ମାନେ ବଡ଼ ହେଇଗଲା, ଟିକେ ଯିବା ଆସିବା କ'ଣ କରନ୍ତେ ଭଲ ଲାଗନ୍ତା, ସେମିତିରେ କିଛି ଭଲ ଲାଗେନି। ତ ଏଇଠି ସିମଲା ମିର୍ଚ କିଛି କାଢ଼ୁଥିଲି, କ'ଣ କ'ଣ ଅଣ୍ଡା ଆମଲେଟ୍ ବି ବନେଇବି।
ପନିର ମସଲା ବି ବନେଇବି, ଡାଲି ବି ବନେଇବି। ତ କ୍ୟାପ୍ସିକମ୍ ଟିକେ କିଛି ପକେଇକିନା କରିବି ବୋଲି ଫାଙ୍କା ମାନେ ହାଫ୍ ହାଫ୍ ଯେଉଁଟା କଟିଂ ଥିଲା ମୁଁ ରଖିଦେଉଛି। ଆଉ ଏଠି ଗ୍ରୀନ୍ ମଟର କେତେ ଆସୁଛି ଦେଖିପାରୁଥିବେ। ପନିର ପାଇଁ ଏବେ କିଛି ଛଡ଼େଇବି। ତ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଦେଖନ୍ତୁ। ଆଉ ଦେଖିପାରୁଥିବେ, ଏଠି ଗ୍ରୀନ୍ ମଟର ଏବେ ସିଜିନ୍ ଚାଲିଛି। ଆପଣମାନେ ବି ଗ୍ରୀନ୍ ମଟରର ବହୁତ କିଛି ଆଇଟମ୍ ବନେଇକି ଖାଆନ୍ତୁ। ମୁଁ ତ କାଲି ବହୁତ ଜିନିଷରେ ମ୍ୟାଗି ମସଲା ମ୍ୟାଗିରେ ବି ଇଭିନିଂରେ କାଲି ବନେଇଥିଲି, ସେଥିରେ ବି ଗ୍ରୀନ୍ ମଟର ପକାଇଥିଲି। ଆଉ ଏଠି ଦେଖୁଥିବେ ପିଆଜ ସଇଁ ପିଆଜ ମୁଁ ତ ଉପରେ ଲଗେଇଛି, ସେଟା ବଡ଼ ବଡ଼ ହେଇନି, ସେଇଠୁ ନେଇ ଆସିଛନ୍ତି ମାର୍କେଟରୁ। ଆଉ ଏଠି ଗ୍ରୀନ୍ ମଟର କିଛି ଛଡ଼େଇବି ଏବେ, ପନିରକୁ ଫ୍ରାଏ କରିବି। ତାପରେ ଦେଖିପାରୁଥିବେ ଏମିତି ଆସୁଛି, ଭଲ ଆସୁଛି, ଗୋଟେ ବି ପୋକ ଆସିବେ, ପୋକ କିଛି ହେବନି, ବେଶୀ ବର୍ଷା ହେଇଗଲେ ହେଇଯିବ। ତ ଏବେ ବାହାରୁଛି, ମାନେ ଆମର ଏଠି ଦେଶୀ ପନିପରିବା ଲଗାନ୍ତି ଯେଉଁଟା ବି, ମାନେ ଯେଉଁ ପରିବା ଦୋକାନରେ ନା ପୁରା ଫ୍ରେଶଟା ଯାଇକି ଦେଇ ଦିଅନ୍ତି ନା, ଆଣିବାକୁ ବହୁତ ଭଲ ଲାଗେ, ଦେଖିଲା ମାନେ ଲୋଭ ଲାଗେ, ପୁରା ପାଣି ଛିଣ୍ଟି ଛିଣ୍ଟି ଦେଖିବେ ବହୁତ ଦିନ ପରେ ରଖିଥାନ୍ତି। କିନ୍ତୁ ଏଠି ଏମିତି ନାହିଁ, ସାଙ୍ଗେ ସାଙ୍ଗେ ଦେଇଥିବେ, ମାନେ ପରିବା ଯେଉଁମାନେ ଚାଷ କରିଥାନ୍ତି ଚାଷୀ, ଆଉ ସାଙ୍ଗେ ସାଙ୍ଗେ ଯାଇକି କିଣିକି ଆଣିବେ, ବହୁତ ଭଲ ଲାଗେ। ତ ତାପରେ ଆସିଗଲେ ହଜବେଣ୍ଡ, ଆଉ କହିଲେ ମୁଁ ଗ୍ରୀନ୍ ମଟର ଛଡ଼େଇ ଦେଉଛି, ତୁମେ ପନିର ଫ୍ରାଏ କର କହିଲେ। ତ ଏଠି ପନିର ମସଲା ହେବ ମୋର ଆଉ ମୋ ପୁଅର, ଆଉ ହଜବେଣ୍ଡଙ୍କର ତାଙ୍କ ଅଣ୍ଡା ଆମଲେଟ୍ ଆଉ ଡାଲି। ତ ମୋର ମୋ ପୁଅର ପନିର ମସଲା ବହୁତ ପସନ୍ଦ ଲାଗେ, ଦୁଇ ଜଣଙ୍କୁ ଆମକୁ ବହୁତ ପସନ୍ଦ ଲାଗେ। ଆଉ ଟିକେ ଗ୍ରେଭି ବାଲା, ବେଶୀ ଗ୍ରେଭି ମାନେ ପାଣିଆ ହେଇଗଲେ ତାକୁ ଭଲ ଲାଗେନି, ଟିକେ ଗ୍ରେଭି ବାଲା ବହୁତ ଭଲ ପାଏ ଖାଇବା ପାଇଁ। ତ ଏଠି ଦେଖିପାରୁଥିବେ, ହାଫ୍ କରିବି ଆଉ ହାଫ୍ ରଖିଦେବି। କାଲି ଯଦି ହେବ ମୋମୋସ୍ କରିବି, ନହେଲେ ପରଠା ବନେଇବି, କାହିଁକିନା ବେଶୀ ହେଇଗଲେ ଆମେ ଦୁଇ ଜଣ ଖାଇପାରିବୁନି। ତ ସେଇଥିପାଇଁ ଆଉ କିଛି ଭଜା ପନିରକୁ ତାକୁ ଚକୁଟିକି ପୁଅକୁ ଖାଇବାକୁ ଦେବି ଭାତରେ ଉଠିଲେ। ତ ଇଏ ମୋତେ ଖାଲି ଥିଲେ ଚିଡ଼ଚିଡ଼ଉ, ମାନେ ଚିଡ଼ଉଥିବେ, ରଗଉଥିବେ ଟିକେ ଟିକେ, ଯା ପୁଅ ଉଠିଲା କି ଦେଖି ଆସେ। ଦେଖିଲା ବେଳେ ସେ ଉଠିନି, ସାଉଣ୍ଡ ବି ହେଉନାହିଁ। ମୁଁ ଏପଟେ ଅନଉଛି, ତଥାପି ସେ ମାନେ ଉଠି ନାହିଁ। ଉଠିଲା ମାନେ ଆଉ କ'ଣ ତୁମକୁ ଏଇଠି ରଖିଦେବ, ରୋଷେଇ କରୁଛ ଯେଉଁ ମୁଁ କହୁଛି, ତୁମେ ବା ଯିବ ସେ ଟିକେ ଆଗେ ତାକୁ ଧରିବ। ମୁଁ କହୁଛି ସେ ଘରେ ଥିଲା ତା ବାବା ସହିତ ସବୁବେଳେ ଥିବ, ଆଉ ତା ବାବା ସହିତ ସବୁବେଳେ ବୁଲାବୁଲି କରିବାକୁ ଯିବ, ଏମିତି ହିଁ କରେ। ତ ଏଠି ପନିର ଫ୍ରାଏ କରିଦେବି, ଆଉ ତାପରେ ମସଲାରେ ଡାଲି ବି ପ୍ରେସରରେ ବସେଇ ଦେଇଛି, ଡାଲି ମୋର ସିଝି ଯାଇଛି, ମୁଗ ଡାଲି ବସେଇଛି। ଆଉ ବାସନପତ୍ର ଗୁଡ଼ାଏ ବି ପଡ଼ିଛି, ଧୋଇବି, ଏମିତି ହିଁ କାମ ହେଉଛି। ଆଉ ଯେବେଠୁ ମୋ ମୁଣ୍ଡରେ ଏମିତି ପଡ଼ିକିନା କେତେ ଜୋର ଓଜନ ଗାଡ଼ି ପଡ଼ିଗଲା, ମୋ ମୁଣ୍ଡଟା ଆଜି ବି ମାନେ ଏତେ ଡର ପଶିଯାଇଛି, କ'ଣ ଗୋଟେ ସାଉଣ୍ଡ ହେଲେ ନା ପୁରା ଡରି ଯାଉଛି ମୁଁ। କହିଲେ କାନରେ ବାଜି ନାହିଁ ଯେ ମୋ ମା ଫୋନ୍ କରିକି ପୁରା କାନ୍ଦି ପକାଉଥିଲେ, କାନରେ ବାଜି ନାହିଁ ଯେ ତୋର ବଡ଼ କଥା, ଆଉ ଖଟା କିଛି ଖାଇବୁନି, ମୋତେ ଏମିତି କହୁଥିଲେ। ତ ଖଟା ନ ଖାଇଲେ ତ ଟିକେ ବି ଭଲ ଲାଗେନା। ବହୁତ ଦିନ ପରେ ଧନିଆ ପତ୍ର ଚଟଣି କରିବି ଆଉ ଖଟା ଖାଇଦେବି, କାହିଁକିନା ବହୁତ ଦିନ ହେଲାଣି ମୁଁ ଖାଉନି, 5-6 ଦିନ ହେଇଗଲାଣି, ପୁରା ବହୁତ ଖରାପ ଲାଗୁଛି। ମୁଁ ଆଜି ଖାଇବି ଯାହା ବି ହଉ କହିକି ଏଇଟା ବନଉଛି। ଧନିଆ ପତ୍ରକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଇଠି ଦେଖିପାରୁଥିବେ ପନିର ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ଏଇ ଛୋଟ କପ୍ରେ ନା, ତ ଛୋଟ ଜାରେ କରିଥିଲି, ତ ପୁରା ଛିଟକିକି ଗ୍ରାଇଣ୍ଡର ମୋର ପୁରା ଇଏ ହେଇଗଲା। ତାପରେ ପୁଣି ବଡ଼ରେ କଲି, ମୁଁ ଭାବିଲି ହେଇଯିବ, ଦେଖିଲା ଟମାଟୋ ପ୍ୟୁରିଟା ଯେତେବେଳେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିବେ ନା, ସେ ଯେମିତି ହେଲେ ଉଛୁଳି ଯାଉଛି, ମୁଁ ଆଉ କରିବିନି ସେଥିରେ। ତ ଏଇଠି ପୁଣି ଧନିଆ ପତ୍ରକୁ ଆଗେ ଫାଷ୍ଟ ପେଷ୍ଟ ବନେଇଦେବି, ତାପରେ ଇଏ କରିବି, ନହେଲେ ଏଇ ପତ୍ର ବି ଟିକେ ପାଣି ଦେଇଦେବି ନା, ଇଏ ବି ସେମିତି ପୁରା ଓଭରଫ୍ଲୋ ହେଲା ଭଳିଆ ସବୁ ଛିଟକିକିନା ପଡ଼ିଯାଉଛି। ତ ଏଇଠି ଦେଖିପାରୁଥିବେ ପତ୍ର ଏଯାଏଁ ହେଉନାହିଁ। ଦେଖିପାରୁଥିବେ ପୂଜା ପର୍ବ ପାଇଁ ଆଉ ଗୋଟେ ନୂଆ ଗ୍ରାଇଣ୍ଡର ଅଛି, ମୁଁ ସେଇଟା ହିଁ ଖୋଲିବି। ଏଇଟା ଖାଲି ମୋର ପିଆଜ ରସୁଣ ପାଇଁ କରିବି। ମୋତେ ବି ଭଲ ଲାଗେନି ଏମିତି ଠାକୁରଙ୍କୁ ଭୋଗ ଲଗାଇବା ପାଇଁ, ସେଇଥିରେ ପିଆଜ ରସୁଣ ହେଉଛି, ସେଇଥିରେ ହିଁ ହେଉଛି, ଭଲ ଲାଗୁନି। ତ ଭାତ ଗାଳିକି ରଖିଦେଇଛି, କ୍ଷୀର ବି ଫୁଟି ଯାଇଛି, ଖାଲି ଧନିଆ ପତ୍ର ଚଟଣି ଆଉ ଡାଲି ତ ପଘାରି ଦେବେ, ଅଣ୍ଡା ଆମଲେଟ୍ ନିଜେ ବନେଇଦେବେ, ନିଜେ ଡାଲି ବି ପଘାରି ଦେବେ। ଖାଲି ମୁଁ ପନିର ମସଲା କରିକି ପଳେଇବି ପୁଅ ପାଖକୁ, କାହିଁକିନା ଛୋଟ ପୁଅ କି ଛୋଟ ଛୁଆ ଯେଉଁ ଘରେ ଥିବେ ନା, ଜଣେ ନା ଜଣେ କାମ ବନ୍ଦ କରିକି ତା ପାଖରେ ହିଁ ରହିବାକୁ ପଡ଼େ। ଆଉ ଏବେ ତ ଏତେ ଡର ଲାଗୁଛି କ'ଣ କହିବି। ଆଉ କାନରେ ମାନେ ଯେବେଠୁ ମୁଣ୍ଡରେ ବାଜିଲାଣି, ଟିକେ କିଛି ହେଲେ ନା ମୁଁ ପୁରା ଚମକି ପଡ଼ୁଛି, ଏତେ ଡର ଲାଗୁଛି ଯେ। ତ ଏଠି ଖଟା ମିଠା ଚଟପଟା ହେବ ପୁରା। ତ ଏଠି ତ ଫାଷ୍ଟ ପତ୍ରକୁ ଆଗେ ଟିକେ ପେଷ୍ଟ ବନେଇଦେଲି, ତାପରେ ଚିନି ଲୁଣ ପକାଇବି। ମୁଁ ଏମିତି ହିଁ କରେ ଧନିଆ ପତ୍ର ଆଉ ଯଦି ପୋଦିନା ପତ୍ର ଚଟଣି ବି ନା ଏମିତି ହିଁ କରେ, ବହୁତ ଭଲ ଲାଗେ ପୁରା। ଆଉ ତା ସହିତ କଞ୍ଚା ଲଙ୍କା, ରସୁଣ, ଅଦା ଆଉ କିଛି ତେନ୍ତୁଳି। ତେନ୍ତୁଳି ଗାଁରୁ ମା ଆଣି ଦେଇଥିଲେ, ତ ରଖିଥିଲି ଫ୍ରିଜ୍ରେ, ମୁଁ ରଖିଦିଏ ଆକ୍ଚୁଆଲି ବହୁତ ଦିନ ପଳାଏ। ତ ପିଆଜ ଗୋଟେ ଏଇ ବର୍ଷର ପୁଣି ହେଲେ ଆଣିଦେବେ, ନହେଲେ କେମିତି କ'ଣ କି ଜାଣେ। ଆର ମାସକୁ ମୋ ମା ବାପା ଦୁଇ ଜଣ ଆସିବେ, ଆସିଲା ପରେ ସାୟଦ ଦେଖିବା କ'ଣ ହେବ। ମୋତେ ବି ବହୁତ ମନ ମାନେ ହେଉଛି ଯାଆନ୍ତି 2 ଦିନ ରହିକି ଆସନ୍ତି, ବହୁତ ମନେ ପଡ଼ୁଛି। ଦୂରରୁ ହେଲେ କ'ଣ କରିବ, ବହୁତ ମନେ ପଡ଼ିଲେ ବି କ'ଣ କରିବି, ପିଲା ସଂସାର ସବୁ ଯାଇ ହେବନି। ଡିସେମ୍ବର ଛୁଟିରେ କହୁଥିଲେ ଜଣେ ପୁଅର, ମୋର ଯେଉଁଦିନ ଭଏସ୍ ଓଭର୍ ଦେଉଛି ନା ସେଇଦିନଠୁ ମୋ ପୁଅର ଛୁଟି ହେଇଗଲାଣି ଡିସେମ୍ବର 1 ତାରିଖ ଯାଏ। କିନ୍ତୁ ଯାଇ ହେଲେ ଯାଇ ହୁଅନ୍ତା, କିନ୍ତୁ ଘର ଛାଡ଼ିକିନା ଏତେ ବାଟ ଯାଇକି ଆସିବି କ'ଣ ଭାବିକିନା ପୁରା ମନଟା ଇଏ ଲାଗୁଛି। କ'ଣ କରିବା ଦେଖାଯାଉ। ମୁଁ ତ କହିଛି ମାଆଙ୍କୁ ଆର ମାସ ଯେମିତି ହେଲେ ଆସ, ମୋତେ ଭଲ ଲାଗୁନି କହିଛି।
ତ ଏଠି ମୋର ଚଟଣି ରେଡ଼ି ହେଇଗଲା, ଦେଖିପାରୁଥିବେ। ବଢ଼ିଆ ହେଇଛି ଚଟଣି, ଦେଖିପାରୁଥିବେ। ପୁରା ଆଗେ ଟେଷ୍ଟ କରିଛି ମୁଁ ଖାଇକିନା, ବଢ଼ିଆ ଲାଗୁଥିଲା। ତାପରେ ପନିର ମସଲା ଏବେ ରେଡ଼ି କରିବି। ତ ଯେଉଁ କଢ଼େଇରେ ମୁଁ ଭାଜିଥିଲି ପନିର ନା, ସେଇ କଢ଼େଇରେ ମୁଁ ଆଳୁ ବିଲକୁଲ ପକାଇବିନି, ସେଥିରେ ଜିରା ପକାଇଦେଲି ସେଇ ତେଲରେ, ଦେଖିପାରୁଥିବେ। ଆଉ ଟିକେ ହଳଦୀ ପକାଇଦେଲି, କାରଣ ମସଲାଟା ଯେଉଁ ନା କଲର୍ ବଢ଼ିଆ ଆସେ, ସେଥିପାଇଁ ହଳଦୀ ନହେଲେ କଶ୍ମୀର ରେଡ଼୍ ଚିଲି ପାଉଡ଼ର ତେଲରେ ଟିକେ ପକାଇଦେବେ ନା, କଲର୍ ବହୁତ ବଢ଼ିଆ ଆସେ। ତ ଦେଖିପାରୁଥିବେ, ପୁଣି ବଡ଼ ଜାର୍ରେ କରିଛି ବୋଲି ପେଷ୍ଟଟା ପୁରା ରହିଛି ଭିତରେ, କାହିଁକିନା ଏଥିରେ କାଜୁ, ତାପରେ ଟମାଟୋ, ଧନିଆ, ସରି, ଧନିଆ ପତ୍ର କହୁଛି, ରସୁଣ, ଅଦା, ପିଆଜ ସବୁକୁ ଫ୍ରାଏ କରିକି ପେଷ୍ଟ କଲାବେଳକୁ ବହୁତ ହେଇଯାଉଛି ନା, ତ ସେଇଟା ପୁରା ଉଛୁଳିକି ମୋ ଗ୍ରାଇଣ୍ଡରକୁ ଆଜି ପୁଣି ଡବଲ୍ କାମ ମୋତେ କରିବାକୁ ପଡ଼ିଛି, ପୋଛିବାକୁ, ଏପଟେ ଛୁଆକୁ, ଏପଟେ ଆହୁରି କାମ। ଦେଖିପାରୁଥିବେ, ପରିବାର ସବୁତକ ରଖିଲି ପରିବା ଷ୍ଟାଣ୍ଡରେ, କେତେ ଜରି ପଡ଼ିଛି, ୟାକୁ ବି ଏବେ ସଫା କରିବି। ତ ଏଇ ମସଲା କଷିବାକୁ ଛାଡ଼ି ଦେଇକିନା ମୁଁ ସବୁ ସଫା କରିଦେବି। ଆଉ ଗ୍ରୀନ୍ ମଟର ଏତିକି ପକେଇବି, ପନିର ପକେଇବି। ମୁଁ ଆଳୁ ବିଲକୁଲ ପକଉନି, କାହିଁକିନା ସେ ଆଳୁ ପଡ଼ିବ, ପନିର ଆଳୁ କିଛି ଜାଣି ହେବନି, କିଏ କିଏ କେତେ ଖାଇବ ଜାଣି ହୁଏନି। ତ ପନିର ପିସ୍ ଯେତିକ ଯାଉଥିବ, ଆଳୁ ପିସ୍ ସେତିକ, ମୋତେ ଭଲ ଲାଗେନି, ସେଥିପାଇଁ ଆଳୁ ଟୋଟାଲି ବିଲକୁଲ ବି ଦେଇନାହିଁ। ତ ମସଲାରେ ମୁଁ ଖାଲି କିଚେନ୍ କିଙ୍ଗ ପାଉଡ଼ର ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ପକେଇ ଦେଇକି କରିଦେବି, ଆଉ କିଛି ଏମିତି କରିବିନି। ଏମିତି ପନିର ମସଲା କଲେ ମୋ ପୁଅର ବହୁତ ପସନ୍ଦ ଖାଇବାକୁ। ଦେଖିପାରୁଥିବେ, ଏବେ ଏଇ ସବୁତକ ସଫା କରିଦେବି ସାଇଡ଼୍କି ରଖିକି। ଏଥିରେ ବି ଲାଗିଛି ବହୁତ, ମାନେ ଟମାଟୋ ଯଦି ଦେଇଦେବେ ନା ଆଉ କାଜୁ, ସେ ବହୁତ ମୋଟା ହେଇକିନା ବହୁତ ମାନେ ଇଏ ହେଇଯାଏ, ଲାଗିଯାଏ। ଆଉ ଟିକେ ପାଣି ଦେଲେ ଗ୍ରାଇଣ୍ଡର ପୁରା ଇଏ ହେଇଯାଉଛି। ମୁଁ ସେଇଥିପାଇଁ ତାକୁ ଚେଞ୍ଜ କରିକି ପୁଣି କରିଛି। ଆଉ ଆମ ପଟେ ବହୁତ ବର୍ଷା 3 ଦିନ ହେଲା ହେଉଛି। ଏତେ ବର୍ଷା ଯେ ଆମର କପଡ଼ା ଗୋଟେ ବି ଶୁଖୁନି, ଏତେ ମାନେ ହଇରାଣ ହେବାକୁ ପଡ଼ୁଛି। ବହୁତ ବର୍ଷା ପଡ଼ା କି ଲଘୁଚାପ ଶୀତ ଦିନର ହେଇଛି। ଯେଉଁମାନେ ଆମର ଆମ ଘର ପାଖରେ ଯେ ଧାନ ମାନେ ଭାଙ୍ଗିକି ରଖିଥିଲେ, କିଛି ଧାନ ଗୁଡ଼ାକ ଛଡ଼େଇକି ନା ସେ ଧାନ ପଲିଥିନ୍, ମାନେ ମୋଟା ଯେଉଁ ପଲିଥିନ୍ ଆସେ, ଢାଙ୍କିକି ରଖିଥିଲେ। ଏତେ ବର୍ଷା ହେଉଛି ଯେ ନଷ୍ଟ ହେଇଯିବ ଚାଷୀମାନଙ୍କର ଧାନ, ଏତେ ମାନେ କ'ଣ କରିବା। କିନ୍ତୁ 2 ଦିନ କାଲି ସାୟଦ ହେବ ନାହିଁ, ଏମିତି ନ୍ୟୁଜ୍ରେ ଆସିଥିଲା। କ'ଣ କରିବେ କିଏ ଜାଣେ, ବର୍ଷା କ'ଣ ହେବ ଯେ। ତ ଏଠି ସବୁ ଅଳିଆ ତକ ରେଡ଼ି କରିଦେଉଛି, ଯେତେବେଳେ ଯିଏ ଯିବ ମାର୍କେଟ, ଯିଏ ଯିବ ବି ଫିଙ୍ଗିଦେବ। ଯିଏ ମାନେ କ'ଣ, ମୋ ହଜବେଣ୍ଡ ଯଦି ଯିବେ ଯେତେବେଳେ ନେଇକିନା ଯିବେ, ଫିଙ୍ଗିଦେବେ, ସେମିତି ହିଁ କରେ। ମୋ ରୋଷେଇ ସରିଲା ମାନେ ଆଗେ କିଚେନ୍ଟା କ୍ଲିନ୍ କରିଦିଏ, ଆଉ ଯେଉଁଟା ବାସନ ଗୁଡ଼ାକ ଧୋଇଦିଏ, ଜମାରୁ ଭଲ ଲାଗେନି ସେଇଥିପାଇଁ। ତାପରେ ସବୁ କାମ ସରିଗଲା ରୋଷେଇ, ତାପରେ ଖାଇବା। ଦେଖିପାରୁଥିବେ, ଚଟଣି, ଡାଲି ଆଉ ପନିର ମସଲା। ଡାଲି ଖାଇବିନି ଭାବୁଥିଲି, କିନ୍ତୁ ଟେଷ୍ଟି ଲାଗୁଥିଲା, ପଘାରିଥିଲେ, ତ ମୁଁ ଖାଇଦେଉଛି। ପୁଅ ଖାଇସାରିଲାଣି, ଲାଷ୍ଟକୁ ମୋର। ଆଉ ତାପରେ ଏଇଟା ସନ୍ଧ୍ୟାବେଳକୁ ପିଜା ବନାଉଛି, ଘରେ ପିଜା ବନାଉଛି ମୁଁ। ଆଉ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଏଠି ଦେଖିପାରୁଥିବେ, ପିଜା ବନାଉଛି ମୁଁ। ଯାଇଥିଲି ଯେଉଁ ସପିଂ ମଲ୍, ବହୁତ କିଛି ନେଇକି ଆସିଛି। ପିଜା ବନେଇବି ଏଥର, ଆଉ ବି କିଛି ଜିନିଷ ବନେଇବି ସବୁ ଗୋଟେ ଗୋଟେ କିନା। ମୋ ପୁଅର ସବୁ ଏମିତି ଜିନିଷ ବହୁତ ପସନ୍ଦ। ତ ମୋର ପିଜା ରେଡ଼ି ହେଇଗଲା ପୁରା, ଏବେ କଟିଂ କରିବା। ତ ଦେଖିପାରୁ, ତାୱାରେ ହିଁ ବନେଇଛି ମୁଁ। ଓଭନ୍ କିଣିବି, ଏଇ ବର୍ଷ ହିଁ କିଣିବି, ଓଭନ୍ ମୋ ପାଖରେ ନାହିଁ, କିଣିବି। ତ ଦେଖିପାରୁଥିବେ, ଏବେ କଟିଂ କରି 4 ପିସ୍ କରିବି, ତାପରେ ଖାଇବୁ ବସିକି। ବହୁତ ବଢ଼ିଆ ଟେଷ୍ଟି ବନିଥିଲା, ଆଉ ଖାଲି କିଛି ବି ତଳେ ତ ବଢ଼ିଆ ହେଇଥିଲା, କିଛି ବି ପୋଡ଼ିନଥିଲା। ମୋ ପୁଅ ଆସିଯାଇଛି ଦିଅ ବୋଲି। ତ ଆଜି ପାଇଁ ଏତିକି ଥିଲା, ରହୁଛି।